ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 13, ସପ୍ତାହ 13 ବିଷୟଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ଏଠି ଦିଆହେଇଛି ପାଠ 73, ପାଠ 73 ଦିବସ ଏକମ ମାନେ ପ୍ରଥମ। ପ୍ରଥମେ ଦିଆଯାଇଛି ପଢ଼ ଦୟାଳୁ ହଂସ, ପଢ଼ିବ। ଚିଲ ହଂସ ଦୁଇ ମିତ, ଦୁଇ ଜଣ ପୋଖରୀ କୂଳରେ ଖେଳୁଥିଲେ। ସେମାନେ ଦେଖିଲେ ପୋଖରୀ କୂଳରେ ଗାଈଟିଏ ଶୋଇଛି, ତା ପାଦରେ କଣ୍ଟା ପଶି ଖଣ୍ଡିଆ ହୋଇଯାଇଛି। ତାକୁ ଦେଖି ହଂସ ମନରେ ଦୟା ଆସିଲା। ସେ ଚିଲକୁ ଔଷଧ ଆଣିବା ପାଇଁ କହିଲା। ଚିଲ ଉଡ଼ିଯାଇ ପାରା ବୈଦ ପାଖରୁ ଔଷଧ ଆଣିଲା। ହଂସ ଗାଈ ଗୋଡ଼ରେ ଔଷଧ ଲଗାଇଦେଲା। କିଛି ସମୟ ପରେ ଗାଈଟି ମନ ଖୁସିରେ ଘରକୁ ଗଲା। ତାପରେ 2ରେ ଅଛି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଓ ଲେଖ। କ, ଦୁଇ ମିତ କେଉଁଠାରେ ବୁଲୁଥିଲେ? ଲେଖିବ ଦୁଇ ମିତ, ଦୁଇ ମିତ ପୋଖରୀ କୂଳରେ ବୁଲୁଥିଲେ। ପୋଖରୀ କୂଳରେ ବୁଲୁଥିଲେ। ଖ, ଶୋଇଥିବା ଗାଈକୁ ଦେଖି ହଂସ ମନରେ କାହିଁକି ଦୟା ହେଲା? ଲେଖିବ ଗାଈ ପାଦରେ କଣ୍ଟା ପଶି ଖଣ୍ଡିଆ ହେଇଯିବାରୁ ହଂସ ମନରେ ଦୟା ହେଲା। ଗ, ପାରା ବୈଦ ଓ ଚିଲ କ'ଣ କଥା ହୋଇଥିବେ? ଲେଖିବ ପାରା ବୈଦ ଚିଲକୁ ପଚାରିଥିବେ ଯେ କ'ଣ ପାଇଁ ଔଷଧ ଦରକାର। ତାପରେ ଘ, ହଂସ ସ୍ଥାନରେ ବାଘ ଥିଲେ କ'ଣ ହେଇଥାନ୍ତା? ବାଘ ଗାଈକୁ ଖାଇ ଦେଇଥାନ୍ତା। ତାପରେ 3 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଟି ପଢ଼, ଉଦାହରଣ ଦେଖି ଶବ୍ଦର ଶେଷ ଅକ୍ଷରକୁ ନେଇ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଯେମିତି ଜନନୀ, ନୀର ହେବ ନୀରବ, ସେମିତି ବରେ କ'ଣ ହେବ? ବୈଦ। ତାପରେ ଦରେ ହେବ ଦରବ, ତାପରେ ବରେ ହେବ ବରଷା। ବୁଝିହେଲା? ତାପରେ 4ରେ ଦିଆହେଇଛି ପଢ଼, ପଢ଼ିବ। ମା ବହୁତ ବୁଝାଇଲେ ମଧ୍ୟ ରିମି ଫଳ ପରିବା ଖାଉନଥିଲା। ଦିନେ ଦେହ ଖରାପ ହୋଇ ଶୋଇଥିଲା। ପରୀଟି ଆସି ତାକୁ ଝୁଡ଼ିରେ ଝୁଡ଼ିଏ ଫଳ ଦେଉଛି ବୋଲି ସପନ ଦେଖିଲା। ଫଳ ଖାଇଲେ ବଳ ବଢ଼େ ବୋଲି ପରୀ କହିଲା। ରିମି ନିଦରୁ ଉଠି ଏଣିକି ସବୁଦିନ ଫଳ ଖାଇବ ବୋଲି ମାଆକୁ କହିଲା। ତାପରେ ପାଠ 74 ଦିବସ 2 1ରେ ଦିଆହେଇଛି ଶବ୍ଦ ଗୁଡ଼ିକୁ ପଢ଼, ପଢ଼ିବ। ହଂସ, ଖଣ୍ଡିଆ, ଦୟା, ପୋଖରୀ କୂଳ, ଔଷଧ। ତାପରେ 2 ଅକ୍ଷର ମିଶାଇ ଶବ୍ଦ ଗଢ଼ ଲେଖ। ଯେମିତି କ'ଣ ହେବ? ହଂସ, ଏଠି ଲେଖିବ ହଂସ। ତାପରେ କ'ଣ ହେବ? ମାଂସ। ତାପରେ ହେବ ବଂଶ। ତାପରେ ଲେଖିବ ବଂଶୀ। ତାପରେ 3ରେ ଅଛି ଅଲଗା ଶବ୍ଦଟି ବାଛି ଲେଖ। କ, ସିଂହ, ଗାଈ, ଛେଳି, ବଳଦ। କ'ଣ ହେବ? ସିଂହ ଅଲଗା ଶବ୍ଦ। ତାପରେ ଖ, ଦେଖ ଏଠି ସିଂହ ହେଉଛି ମାଂସାଶୀ ପ୍ରାଣୀ ବା ମାଂସାହାରୀ, ଗାଈ ହେଉଛି ତୃଣଭୋଜୀ, ଛେଳି ମଧ୍ୟ ତୃଣଭୋଜୀ, ବଳଦ ମଧ୍ୟ ତୃଣଭୋଜୀ। ତ କେଉଁଟା ହେବ ଅଲଗା ନା ମାଂସାଶୀ ପ୍ରାଣୀ। ଖ, ପୋଖରୀ, ପଡ଼ିଆ, ନଈ, କୂଅ, କେଉଁଟା ଅଲଗା? କୂଅ। ତାପରେ ଗ, ହାତୀ, ବାଘ, ଠେକୁଆ, ହରିଣ। ବାଘ ଅଲଗା, କାରଣ ବାଘ ହେଉଛି ମାଂସାହାରୀ ଏବଂ ଆଉ ତିନିଟା ଯେଉଁ ନାଁ ଦିଆହେଇଛି ହାତୀ, ଠେକୁଆ, ହରିଣ, ତୃଣଭୋଜୀ। ତାପରେ ଚାରିରେ ଦିଆହେଇଛି ଶବ୍ଦ ଯୋଡ଼ି ବାକ୍ୟ ଗଢ଼ ଲେଖ। ଯେମିତି ହଂସ ପାଣିରେ ଖେଳେ, ଏଠି ଲେଖିବ ହଂସ ପାଣିରେ ଖେଳେ। ତାପରେ ହଂସ ଚିଲ ସହିତ ମିତ ବସିଲା। ହଂସ ଚିଲ ସହିତ ମିତ ବସିଲା। ତାପରେ ହବ କ'ଣ? ହଂସ ଗାଈ ଗୋଡ଼ରେ ଔଷଧ ଲଗାଇଲା। ହଂସ ଗାଈ ଗୋଡ଼ରେ ଔଷଧ ଲଗାଇଲା। ତାପରେ ପାଞ୍ଚରେ ଦିଆହେଇଛି ଯେପରି ହଂସ ହଂସୀ, ସେହିପରି କ'ଣ ହେବ ଲେଖ। ମୟୂର, ମୟୂର କ'ଣ ହେବ? ମୟୂରୀ। ହରିଣ, ହରିଣୀ। ତାପରେ ମୃଗ, ମୃଗୀ, ମୃଗିଣୀ। ନମ୍ବର 6, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦିଆହେଇଛି ଗାଈ କେଉଁଠାରେ ଶୋଇଥିଲା? ପୋଖରୀ କୂଳ, ନଈ କୂଳ। ଲେଖିବ ପୋଖରୀ କୂଳ। ସଠିକ୍ ଉତ୍ତରଟି ହେବ ପୋଖରୀ କୂଳ। ତାପରେ କଣ୍ଟା ବାଜି କାହା ଗୋଡ଼ ଖଣ୍ଡିଆ ହୋଇଯାଇଥିଲା? ହଂସ ଗୋଡ଼, ଗାଈ ଗୋଡ଼। ଉତ୍ତର ହେବ ଗାଈ ଗୋଡ଼। ଗ, କାହା ମନରେ ଦୟା ଆସିଲା? ଚିଲ, ହଂସ। ଉତ୍ତର ହେବ ହଂସ। ତାପରେ ନମ୍ବର 7, ଗାଈ ଆମର କେଉଁ କେଉଁ ଉପକାର କରେ? ତିନୋଟି ବାକ୍ୟ ଲେଖ। ଲେଖିବ ଗାଈ ଆମକୁ କ୍ଷୀର ଦିଏ। ତାପରେ ଗାଈ ଗୋବରରେ ଆମେ ଖତ ତିଆରି କରୁ। ତାପରେ ଆଉ ଗୋଟେ ବାକ୍ୟ ତମେ ନିଜେ ଲେଖିବ। ତାପରେ ପାଠ 75 ଦିବସ 3 ପଢ଼। କୁକୁରର ମନ ଦୁଃଖ। ବିରାଡ଼ିଟିଏ ମାଛ ଧରି ଦୌଡ଼ୁଥାଏ, ପଛରେ ତାର କୁକୁରଟିଏ ଗୋଡ଼ାଉଥାଏ। ଏତିକିବେଳେ ନେଉଳଟିଏ ବିଡ଼ାରି ଉପରକୁ ଡେଇଁ ପଡ଼ିଲା। ବିରାଡ଼ି ମାଛଟିକୁ ଫୋପାଡ଼ି ଦେଇ ଜୀବନ ବିକଳରେ ଦୌଡ଼ିଲା। ନେଉଳ ମାଛଟିକୁ ଧରି ଗାତରେ ପଶିଗଲା। କୁକୁର ମନ ଦୁଃଖରେ ଫେରିଲା। ତାପରେ 2, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଲେଖ। କିଏ ମାଛଟିଏ ଧରି ଦୌଡ଼ୁଥିଲା? ଉତ୍ତର ଲେଖିବ। ଏଠି ଉତ୍ତର ଲେଖିଦେବ ବିରାଡ଼ିଟିଏ ମାଛଟିକୁ ଧରି ଦୌଡ଼ୁଥିଲା। ଖ, ବିରାଡ଼ି ଉପରକୁ ନେଉଳ ଡେଇଁ ନଥିଲେ କ'ଣ ହୋଇଥାନ୍ତା? ବିରାଡ଼ି ମାଛଟିକୁ ଖାଇଥାନ୍ତା, ନୁହଁ କି? ତାପରେ ଗ, ବିରାଡ଼ି ପାଟିରେ ମାଛ ଦେଖି କୁକୁର କ'ଣ ଭାବିଥିବ? ବିରାଡ଼ି ପାଟିରେ ମାଛ ଦେଖି କୁକୁରର ଖାଇବା ପାଇଁ ମନ ହେଇଥିବ। ଖାଇବା ପାଇଁ ମନ ହେଇଥିବ, ବୁଝିହେଲା? ତାପରେ ଘ, ମାଛଟି ନେଉଳ ନେଇଯିବାରୁ ବିଡ଼ାରି କ'ଣ କରିଥିବ? ବିଡ଼ାରିର ମନ ଦୁଃଖ ହେଇଥିବ। ତାପରେ 3, ତଳ ଶବ୍ଦକୁ ନେଇ ଗୋଟିଏ ବାକ୍ୟ ଲେଖ। ବିଡ଼ାଡ଼ି, ମୂଷା, ଗାତ। ବିଡ଼ାଡ଼ି ମୂଷାକୁ ଖାଇବାକୁ ଗଲା ଓ ମୂଷା ଗାତ ଭିତରକୁ ପଳେଇଲା। ତାପରେ 4 ଅଛି ପଢ଼। ପଢ଼ିବ। ଅଜା ସକାଳୁ ଉଠି ଗୀତ ବୋଲନ୍ତି।
ଲୀନା ବସି ଗୀତ ଶୁଣେ। ମନେ ମନେ ଭାବେ, ଅଜା ଯେମିତି ଗୀତ ଗାଉଛନ୍ତି ମୁଁ ସେମିତି ଗୀତ ଗାଇବି। ହେଲେ ମୁଁ ଗୀତ ଶିଖିନାହିଁ। ଅଜାଙ୍କଠାରୁ ଶିଖିବା ପରେ ଗୀତ ବୋଲିବି। ଅଜାଙ୍କୁ ତା ମନ କଥା କହିଲା। ଅଜା ତା କଥା ଶୁଣି ଖୁସି ହେଲେ। ତାକୁ ଗୋଟିଏ ଭଜନ ଶିଖାଇଦେଲେ। ଲୀନା ଭଜନ ଗାଇ ସଭିଙ୍କର ମନ ମୋହିନେଲା। ତାପରେ ପାଠ 76, ଦିବସ 4। ଏକରେ ଅଛି ଶବ୍ଦ ଗୁଡ଼ିକ ପଢ଼। ଯେମିତି ଶବ୍ଦ ଅଛି ବିରାଡ଼ି, ଦୌଡ଼ିବା, ମନ ଦୁଃଖ, ମାଛ। 2, କିଏ କେଉଁଠାରେ ରୁହେ? ଯେପରି ନେଉଳ ଗାତରେ, ମାଛ ପାଣିରେ। ବିରାଡ଼ି ଘରେ ରୁହେ ନା କି? କୁକୁର ମଧ୍ୟ ଘରେ ରୁହେ। ତାପରେ 3, ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟ ଗଠନ କର। ବିରାଡ଼ି ଡେଇଁ ପଡ଼ିଲା ଉପରକୁ ନେଉଳ। ଲେଖିବ ନେଉଳ ବିରାଡ଼ି ଉପରକୁ, ବିରାଡ଼ି ଉପରକୁ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ଖ, ମାଛଟିକୁ ଗାତରେ ଧରି ନେଉଳ ପଶିଗଲା। ଲେଖିବ ନେଉଳ ମାଛଟିକୁ ଧରି, ମାଛଟିକୁ ଧରି ଗାତରେ ପଶିଗଲା। ତାପରେ ଗ, କୁକୁରଟି ପଛରେ ବିରାଡ଼ି ଗୋଡ଼ାଇଲା। ଲେଖିବ ବିରାଡ଼ି ପଛରେ, ବିରାଡ଼ି ପଛରେ କୁକୁରଟି ଗୋଡ଼ାଇଲା। ତାପରେ 4, ଚାରିରେ ଦେଖ ଦିଆଯାଇଛି, କ ସ୍ତମ୍ଭର ଖଣ୍ଡବାକ୍ୟ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼ି ଲେଖ। ବିରାଡ଼ି ମାଛ ଧରି ଦୌଡ଼ିଲା। ନେଉଳ ବିରାଡ଼ି ଉପରକୁ ଡେଇଁଲା। ମାଛ ଧରି ନେଉଳ ଗାତରେ ପଶିଗଲା। କୁକୁର ବିରାଡ଼ି ପଛରେ ଗୋଡ଼ାଇଲା। ତ ଲେଖିବ ବିରାଡ଼ି ମାଛ ଧରି ଦୌଡ଼ିଲା। ତାପରେ ନେଉଳ ବିରାଡ଼ି ଉପରକୁ, ନେଉଳ ବିରାଡ଼ି ଉପରକୁ ଡେଇଁଲା। ତାପରେ ମାଛ ଧରି ନେଉଳ ଗାତରେ ପଶିଗଲା। ମାଛ ଧରି ନେଉଳ ଗାତରେ ପଶିଗଲା। କୁକୁର ବିରାଡ଼ି ପଛରେ ଗୋଡ଼ାଇଲା। କୁକୁର ବିରାଡ଼ି ପଛରେ ଗୋଡ଼ାଇଲା। ତାପରେ ଶ୍ରୁତ ଲିଖନ ଦିଆହେଇଛି, ଏଠି ନିଜେ ଲେଖିବ, ମାନେ ତୁମର ଶ୍ରେଣୀ ଶିକ୍ଷକ ଡାକିଦେବେ ଏବଂ ତୁମେ ତିନୋଟି ବାକ୍ୟ ଲେଖିବ। ତାପରେ ପାଠ 77 ପୁନରାଲୋଚନା, ଦିବସ 5। ପଢ଼। ଚିଲିକାରେ ବିଦେଶୀ ପକ୍ଷୀ ପଢ଼ିବ। ଶୀତଦିନେ ଚିଲିକା କୂଳରେ ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। ଗେଣ୍ଡାଳିଆମାନେ କହିଲେ, ବିଦେଶୀ ପକ୍ଷୀମାନଙ୍କ ଯୋଗୁଁ ଆମକୁ ଖାଦ୍ୟ ମିଳୁନାହିଁ। ସମସ୍ତେ ଏକାଠି ହୋଇ ଚାରିକଡ଼ରେ ଜଗିଲେ। ବିଦେଶୀ ପକ୍ଷୀମାନଙ୍କୁ ଆସିବାକୁ ଦେଲେନି। ଏହା ଦେଖି ଶିକାରୀମାନେ ଆସି ଜାଲ ପକାଇ ଗେଣ୍ଡାଳିଆମାନଙ୍କୁ ଧରିନେଲେ। ସେହିଦିନଠାରୁ ଗେଣ୍ଡାଳିଆମାନେ ବିଦେଶୀ ପକ୍ଷୀମାନଙ୍କ ସହ ପାଣିରେ ଖେଳନ୍ତି। ତାପରେ 2, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଲେଖ। କ, କେଉଁଠାରେ ବିଦେଶୀ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ? ଲେଖିବ ଚିଲିକାରେ, ଚିଲିକାରେ ବିଦେଶୀ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ, ଦେଖିବାକୁ ମିଳେ। ଖ, ଗେଣ୍ଡାଳିଆମାନେ ବିଦେଶୀ ପକ୍ଷୀମାନଙ୍କୁ ବିରୋଧ କଲେ କାହିଁକି? ବିଦେଶୀ ପକ୍ଷୀମାନଙ୍କ ପାଇଁ, ବିଦେଶୀ ପକ୍ଷୀମାନଙ୍କ ପାଇଁ ଗେଣ୍ଡାଳିଆମାନେ ଖାଦ୍ୟ ଖାଇ ପାରି ନଥିବାରୁ ତାପରେ ଲେଖିଦେବ ବିରୋଧ କଲେ। ତାପରେ ଗ, ଶିକାରୀମାନେ ଜାଲ ପକାଇ ଗେଣ୍ଡାଳିଆମାନଙ୍କୁ ଧରି ନେଇ ନଥିଲେ କ'ଣ ହୋଇଥାନ୍ତା? ଲେଖିବ, ଗେଣ୍ଡାଳିଆ ଓ ବିଦେଶୀ ପକ୍ଷୀମାନଙ୍କ ଭିତରେ ଲଢ଼େଇ ହୁଅନ୍ତା। ଲଢ଼େଇ ହୁଅନ୍ତା। ଘ, ପାଣିରେ ଖେଳୁଥିବା ତିନୋଟି ପକ୍ଷୀର ନାମ ଲେଖ। ବଗ, ମାଛରଙ୍କା, ହଂସ। ତାପରେ ପାଠ 77, ଦିବସ 5, 3। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ବିଦେଶୀ ପକ୍ଷୀ ଚିଲିକା କୂଳରେ ଦେଖିବାକୁ ମିଳେ। ଲେଖିବ, ଚିଲିକା କୂଳରେ ବିଦେଶୀ ପକ୍ଷୀ ଦେଖିବାକୁ ମିଳେ। ଖ, ଗେଣ୍ଡାଳିଆମାନଙ୍କୁ ଧରିନେଲା ଶିକାରୀ ଜାଲ ପକାଇ। ଲେଖିବ, ଶିକାରୀ ଜାଲ ପକାଇ ଗେଣ୍ଡାଳିଆମାନଙ୍କୁ ଧରିନେଲା। ତାପରେ 4ରେ ଅଛି ପଢ଼। ପଢ଼ିବ। ଘର ବାହାରେ ଠିଆ ହୋଇ ମାମୁନି ବରଷାରେ ଭିଜୁଥିଲା। ମାମୁନିକୁ ଭାରି ମଜା ଲାଗୁଥିଲା। ମାମୁନି ବରଷାରେ ଓଦା ହେଉଥିବାର ମା ଦେଖିଲେ। ସେ ପାଟି କରି ମାମୁନିକୁ ଡାକିଲେ। ବରଷାରେ ଭିଜିଲେ ଜ୍ୱର ହୁଏ ବୋଲି କହିଲେ। ମାଙ୍କ କଥା ମାନି ମାମୁନି ଘର ଭିତରକୁ ଆସିଲା। ମନେ ମନେ ଭାବୁଥିଲା ଯେ ମାଛମାନେ ତ ଜୋରରେ ପଡ଼ି କଷ୍ଟ ପାଉଥିବେ। ତାପରେ ପାଠ 78, ମାନ ନିର୍ଦ୍ଧାରଣ ପୁନରାଲୋଚନା, ଦିବସ 6। ପଢ଼। ଦୁଇ ସାଙ୍ଗ ପଢ଼ିବ। ଜିରାଫଟିଏ ସବୁଦିନ ଝରଣାକୁ ପାଣି ପିଇବାକୁ ଆସେ। ସେଠାରେ ମୟୂରଟିଏ ଗଛ ଡାଳରେ ପୁଚ୍ଛ ମେଲାଇ ବସି ଜିରାଫର ଆସିବା ବାଟକୁ ଅପେକ୍ଷା କରିଥାଏ। ଜିରାଫ ଆସିଲେ ତା ପିଠିରେ ବସେ ଓ ନାଚ କରେ। ଦିନେ ଜିରାଫ ପାଣି ପିଇ ଶୋଇପଡ଼ିଥାଏ। ଗୋଟିଏ ସାପ ତା ଆଡ଼କୁ ଆସିଲା। ଏହା ଦେଖି ମୟୂର ଜିରାଫ ପାଖକୁ ଗଲା। ସାପ ମୟୂରର ଆସିବା ଦେଖି ପଳାଇଲା। ତାପରେ 2ରେ ଦିଆଯାଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କହିବ ହେଲା। କ, ସବୁଦିନ କିଏ ଝରଣାକୁ ପାଣି ପିଇବାକୁ ଆସେ? ଏଠି ଲେଖି କହିବ ଜିରାଫ। ଖ, ମୟୂର ନଥିଲେ ଜିରାଫର କ'ଣ ହେଇଥାନ୍ତା? ସାପ କାମୁଡ଼ିଥାନ୍ତେ କି ନାହିଁ? ସାପ କାମୁଡ଼ିଥାନ୍ତେ ଏବଂ ସାପ କାମୁଡ଼ିଲେ କ'ଣ ହୁଏ ନା ଜିରାଫ ମରିଯାଇଥାନ୍ତେ। ଗ, ମୟୂରକୁ ଦେଖି ସାପ କାହିଁକି ପଳେଇଲା? କାହିଁକି ନା ସାପର ଖାଦ୍ୟ ହେଉଛି, ସରି, ସାପ ହେଉଛି ମୟୂରର ଖାଦ୍ୟ। ବୁଝିହେଲା? ମୟୂରର ଖାଦ୍ୟ ହେଉଛି କ'ଣ? ସାପ। ତାପରେ ଘ, ମୟୂର ଜିରାଫ ପିଠିରେ ବସି ବୁଲିଲା ବେଳେ ସେ ମନରେ କ'ଣ ଭାବୁଥିବ? ସେ ଆନନ୍ଦ ଉପଭୋଗ କରୁଥିବ। ତାପରେ 3ରେ ଅଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ଯେପରି କ ସ୍ତମ୍ଭ ମୟୂର ପୁଚ୍ଛ, ଝରଣା କ'ଣ ହେବ? ଝରଣା ପାଣି, କୁକୁର ଲାଞ୍ଜ, ଜିରାଫ ଡେଙ୍ଗା। ତାପରେ ପାଠ 78, ମାନ ନିର୍ଦ୍ଧାରଣ ପୁନରାଲୋଚନା, ଦିବସ 6। କରେ ଅଛି, ସରି, 4ରେ ଅଛି, ଶବ୍ଦ ଗୁଡ଼ିକୁ ପଢ଼। ପଡ଼ିବ ଜିରାଫ, ଝରଣା, ପୁଚ୍ଛ, ମୟୂର, ଦୌଡ଼ିଲା, କାମୁଡ଼ିଲା, ଶୋଇବା, ଆସିବା। ତାପରେ 5ରେ ଦେଖ ଦିଆଯାଇଛି, ଉପର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କରେ ପ୍ରଶ୍ନ ଦିଆଯାଇଛି, ସବୁଦିନେ କିଏ ଝରଣାକୁ ପାଣି ପିଇବାକୁ ଆସେ? ଲେଖିବ, ଜିରାଫ ସବୁଦିନ ଝରଣାକୁ ପାଣି ପିଇବାକୁ ଆସେ, ପାଣି ପିଇବାକୁ ଆସେ।
ତାପରେ ଖରେ ପ୍ରଶ୍ନ ଥିଲା, ମୟୂର ନଥିଲେ ଜିରାଫର କ'ଣ ହୋଇଥାନ୍ତା? ମୟୂର ନଥିଲେ ଜିରାଫକୁ ସାପ କାମୁଡ଼ି ଦେଇଥାନ୍ତେ। ତାପରେ ଗରେ ପ୍ରଶ୍ନ ଅଛି, ମୟୂରକୁ ଦେଖି ସାପ କାହିଁକି ପଳେଇଲା? କାରଣ ମୟୂର ସାପ ଖାଏ ବା ମୟୂରର ଖାଦ୍ୟ ସାପ। ତାପରେ 6 ପଢ଼। ରାସ୍ତା କଡ଼ରେ ଲୋକଟି ଆମ୍ବ ବିକୁଥିଲା। ଲୋକମାନେ ପଇସା ଦେଇ ଆମ୍ବ କିଣୁଥିଲେ। ପାଚିଲା ଆମ୍ବ ଦେଖି ଆଦର୍ଶ ପାଟିରୁ ଲାଳ ଗଡ଼ିଲା, ହେଲେ ଆମ୍ବ କିଣିବାକୁ ପାଖରେ ପଇସା ନଥିଲା। କିଛି ସମୟ ପରେ ଆମ୍ବବାଲା ଯିବାକୁ ବାହାରିଲା। ଆଦର୍ଶ ଆମ୍ବ ଝୁଡ଼ିକୁ ଲୋକଟିର ମୁଣ୍ଡକୁ ଉଠାଇ ଦେଲା। ଲୋକଟି ଖୁସି ହୋଇ ଆଦର୍ଶକୁ ଦୁଇଟି ଆମ୍ବ ଦେଲା। ତ ପିଲେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.